ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଅନୁ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ରେସିପି ବନେଇବା। ଦେଖନ୍ତୁ, ମୁଁ ଏଠି କିଛି ଛଞ୍ଚିଣା ନେଇଛି ଆଉ ଗୋଟେ ଆଳୁ ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ଛଞ୍ଚିଣାକୁ ତା ଚୋପା ଛଡ଼େଇକି କାଟିକି ଆଣିବା ଆଉ ଏ ଆଳୁଟାକୁ ଭଲସେ କୋରିଦେବା। ଚାଲନ୍ତୁ, ଏବେ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ପାତ୍ର ନେଇଛି। ଚାଲନ୍ତୁ, ଆଳୁ କୋରାକୁ ପକାଇ ନେବା, ଛଞ୍ଚିଣାକୁ ମଧ୍ୟ ପକାଇ ନେବା, ଧନିଆ ପତ୍ର, କଞ୍ଚା ଲଙ୍କା ପକାଇ ନେବା। ଏଠି ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡି କିଛି ନେଇଛି, ପକାଇଦେବା। ମାନେ ଦେଖନ୍ତୁ, ମୁଁ ଏଠି କିଛି ବେସନ ନେଇଛି। ଚାଲନ୍ତୁ, ବେସନକୁ ଭଲସେ ପକାଇ ନେବା। ମାନେ ସ୍ୱାଦ ଅନୁସାରେ କିଛି ଲୁଣ ବି ପକାଇ ନେବା, ହଳଦୀ ପାଉଡ଼ର ପକାଇ ନେବା, ଲଙ୍କା ପାଉଡ଼ର ମଧ୍ୟ ପକାଇବା, ଜିରା ମଧ୍ୟ ପକାଇ ନେବା। ସାଙ୍ଗମାନେ, ଏଠି ମୁଁ କିଛି ଗରମ ପାଣି ମଧ୍ୟ ଦେଉଛି, ଆପଣ ଆପଣଙ୍କ ହିସାବରେ ପାଣି ପକାଇବେ। ସାଙ୍ଗମାନେ, ଚାଲନ୍ତୁ ଧୀରେ ଧୀରେ କରିକି ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ତାକୁ ମିକ୍ସ କରିନେଇଛି। ଚାଲନ୍ତୁ, ଏବେ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ବି ଗରମ ହେଇଯାଇଛି। ଚାଲନ୍ତୁ, କିଛି ରିଫାଇନ୍ ତେଲ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏଠି ତେଲ ପକାଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ଆମର ଗରମ ହେଇଛି। ସାଙ୍ଗମାନେ, ଆପଣ ଚାହିଁଲେ ହାତରେ ନେଇକି ପକାଇ ପାରିବେ, କିନ୍ତୁ ମୁଁ ଏଠି ଗୋଟେ ସ୍ପୁନ୍ ନେଇଛି, ତ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଯାଇଛି ଗୋଟେ ସାଇଡ଼୍। ଚାଲନ୍ତୁ, ତାକୁ ଏପଟ ସେପଟ ଟିକେ କରିନେବା। କେତେ ସୁନ୍ଦର ଭାବରେ ହେଇଗଲାଣି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ପରେ ଆଉ ବି କିଛି ବଳିଛି, ତାକୁ ବି ବନେଇ ନେବା। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଯାଇଛି ଆମର ଛଞ୍ଚିଣାର ବରା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଫୁଲ୍ ୱାଚ୍ କରିବେ ଆଉ ଏ ରେସିପିଟାକୁ ମଧ୍ୟ ବନେଇକି ଖାଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, Jay Jagannath, thank you so much.